ଆଜି ଆମେ ଏଇ ଭିଡ଼ିଓରେ ପୋଷଣ ଚାପ୍ଟରର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। ତେଣୁ 1 ନମ୍ବର ଠାରୁ ଆରମ୍ଭ କରିକି ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଏଠାରେ ମୁଁ ଭଲ ଭାବରେ ଡିସ୍କସନ୍ କରାଇବି, ପୁରା ଭଲ ଭାବରେ ବୁଝାଇଦେବି। ତେଣୁ ଦେଖ, ଏଠାରେ ମୁଁ ଏହାର PDF କରିଦେଇଛି। ତେଣୁ ଏହାର ନୋଟ୍ PDFକୁ ଯେଉଁ ପିଲାମାନେ ଡାଉନଲୋଡ଼ କରିବାକୁ ଚାହୁଁଛ, ସେମାନେ ବାଗଦେବୀ ଟ୍ୟୁଟର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଅ ଏବଂ ରେଗୁଲାର କ୍ଲାସ୍ ଦେଖିବା ପାଇଁ ତୁମେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ତେଣୁ ଏଥର ଆମେ ଷ୍ଟାର୍ଟ କରିବା। ଦେଖ, ମୁଁ ଏଠାରେ ପୁରା ଭଲ ଭାବରେ ବୁଝେଇଦେବି ଏବଂ ଯାହା ବି ଲେଖା ଅଛି ତୁମେ ୟାକୁ ଡିଟୋ ଲେଖିପାରିବ, କିଛି କଥା ନାହିଁ। ଏବଂ ମୁଁ ଏଠାରେ ବୁଝେଇଦେବି ଯାହାଦ୍ୱାରା କି ତୁମେ ଭଲ ଭାବରେ ବୁଝିପାରିବ। ଏବଂ ଆଉ ଗୋଟେ ଜିନିଷ ପିଲେ, ମୁଁ ତୁମକୁ ଅଲରେଡ଼ି ଏହାର କ୍ଲାସ୍ ପ୍ରୋଭାଇଡ଼ କରିଦେଇଛି। ଯେଉଁ ପିଲାମାନେ ଏହାର ଥିଓରି କ୍ଲାସ୍କୁ ଅର୍ଥାତ୍ କନସେପ୍ଟ କ୍ଲାସ୍କୁ ଦେଖିନାହ, ତୁମେ ଯାଅ, ତୁମକୁ ଚ୍ୟାନେଲ୍ ଭିତରେ ପ୍ଲେଲିଷ୍ଟ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ପୋଷଣ ଚାପ୍ଟରକୁ ପୁରା ବଢ଼ିଆ ଭାବରେ ବୁଝିପାରିବ, ପୁରା ଡିଟେଲ ଭାବରେ ଭଲ ଭାବରେ ବୁଝାଇଛି। ଏବଂ ଏ ଯେଉଁ ପ୍ଲେଲିଷ୍ଟ ଭିତରେ ରହିଲା, ସେ ପ୍ଲେଲିଷ୍ଟ ଭିତରେ ତୁମକୁ କେବଳ ସେଇ ମାନେ ଲାଇଫ୍ ସାଇନ୍ସ ପ୍ଲେଲିଷ୍ଟ ଭିତରେ କେବଳ ଲାଇଫ୍ ସାଇନ୍ସର ଭିଡ଼ିଓ କ୍ଲାସେସ୍ ଗୁଡ଼ାକ ମିଳିବ ଏବଂ ସବୁ ସବଜେକ୍ଟ ପାଇଁ ସେପାରେଟ୍ ପ୍ଲେଲିଷ୍ଟ ଅଛି। ସେପାରେଟ୍ ପ୍ଲେଲିଷ୍ଟ ଭିଜିଟ୍ କରିକି ତୁମେ ଅନ୍ୟାନ୍ୟ ସବୁ ସବଜେକ୍ଟର ସବୁ ଚାପ୍ଟରର ଭିଡ଼ିଓ କ୍ଲାସ୍, ତା ସହିତ question answer videos, MCQ videos ଏବଂ important question answer video classes ମଧ୍ୟ ଦେଖିପାରିବ। ଏବଂ ଚାଲ ଆଉ ଡେରି ନ କରିକି ଆଜିର ଏହି କ୍ଲାସ୍କୁ ଆରମ୍ଭ କରିବା। ତେଣୁ I think ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ। ତେଣୁ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହୁଏ, ଯେତେବେଳେ ମୁଁ ଭିଡ଼ିଓ କ୍ଲାସ୍ ଅପଲୋଡ଼ କରିବି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଆସିବ ବୋର୍ଡ଼ ପକ୍ଷରୁ, ମୁଁ ଅପଲୋଡ଼ କଲେ ତୁମେ ମାନେ ସେ ଭିଡ଼ିଓକୁ ଆଗ ଦେଖିପାରିବ। ଓକେ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ସମସ୍ତେ ନିଶ୍ଚିତ ଭାବରେ। ତେଣୁ ଚାଲ ଡେରି ନ କରିକି ଆମେ ଆରମ୍ଭ କରିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। 1 ନମ୍ବର ଦେଲା ଯେ ଆଲୋକ ଶ୍ଳେଷଣ କ'ଣ, ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ଦେଖ, ତୁମକୁ ମୁଁ କ'ଣ କହିଥିଲି ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ? ଦେଖ, ଯାହା ଲେଖା ହେଇଛି ତୁମେ ଡିଟୋ ଲେଖିପାରିବ, କିଛି କଥା ନାହିଁ, ହେଲା। କିନ୍ତୁ ମୁଁ ବୁଝାଉଛି। ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ନା ଉଦ୍ଭିଦ ନା ସବୁଜ ଉଦ୍ଭିଦ କ'ଣ କରିବ ନା ଆଲୋକ ଉପସ୍ଥିତିରେ, ସୂର୍ଯ୍ୟଙ୍କଠାରୁ ସୂର୍ଯ୍ୟାଲୋକଙ୍କ ଉପସ୍ଥିତିରେ ବାୟୁମଣ୍ଡଳରୁ ଅମ୍ଳଜାନ ଆଉ କ'ଣ ଆଣିବ ନା ଅମ୍ଳଜାନ ଆଣିବ କି ଅମ୍ଳଜାନ ନାହିଁ, ଅଙ୍ଗାରକାମ୍ଳ ଆଉ ଜଳକୁ କ'ଣ କରିବ ବ୍ୟବହାର କରିକି ତା ଯେଉଁ କ୍ଲୋରୋଫିଲ୍ ରହିଲା, ସେ କ୍ଲୋରୋଫିଲ୍ ପାଖରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଶ୍ୱେତସାର ମାନେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଆଉ ଥରେ କହୁଛି, ସବୁଜ ଉଦ୍ଭିଦ କ'ଣ କରିବ ନା ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକଙ୍କ ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଏବଂ ମାଟିରୁ ଜଳ ଆଣି ପତ୍ରର କ୍ଲୋରୋଫିଲ୍ ଉପସ୍ଥିତିରେ ଶ୍ୱେତସାର ଜାତୀୟ ଖାଦ୍ୟ ବା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ ଆଲୋକ ଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଲା ଦୁଇ ପ୍ରକାରର, ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ତେଣୁ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ହୁଏ ତାର ଇକ୍ୱେସନଟା ହେଲା 6CO2 + 12H2O। ଆଲୋକ ଶକ୍ତି ଉପସ୍ଥିତିରେ କ୍ଲୋରୋଫିଲ୍ ଠାରେ ରାସାୟନିକ ପ୍ରତିକ୍ରିୟା କରିକି 6 6 6 H12O6 ଅର୍ଥାତ୍ ଗ୍ଲୁକୋଜ, ତାପରେ ଜଳ ଆଉ ଅମ୍ଳଜାନ ନିର୍ଗତ କରେ। କ୍ଲିଅର? ହେଲେ ଆଲୋକ ପ୍ରକ୍ରିୟା କ'ଣ ଆଉ ଅନ୍ଧକାର ପ୍ରକ୍ରିୟା କ'ଣ ମଧ୍ୟ ମୁଁ ପୁରା ଭଲ ଭାବରେ ବୁଝେଇଥିଲି। ନା ଆଲୋକ ପ୍ରକ୍ରିୟା ହେଉଛି ଗୋଟେ ରାସାୟନିକ ପର୍ଯ୍ୟାୟ ଅଟେ। ସେଇ ପ୍ରକ୍ରିୟାରେ କ'ଣ ହେବ ନା ହରିତ ଲବକରେ ଥିବା ଗ୍ରାନା ଗୋଟେ ଅଛି, ହେଲା, ଗ୍ରାନା କ'ଣ ଷ୍ଟ୍ରୋମା କ'ଣ ପୁରା ଭଲ ଭାବରେ ବୁଝେଇଥିଲି, ସେଇଟା ଗ୍ରାନାଠାରେ ସମ୍ପାଦିତ ହେବ। ଏବଂ ଏଇ ଯେଉଁ ଆଲୋକ ପ୍ରକ୍ରିୟାଟା ଚାରିଟା ସୋପାନ ଦେଇକି ସମ୍ପାଦିତ ହୋଇଥାଏ। ପ୍ରଥମ ସୋପାନ ହେଲା କ'ଣ ନା କ୍ଲୋରୋଫିଲ୍ଟା ପ୍ରଥମେ ଉତ୍ତେଜିତ ହେବ, ବୁଝିଲା? ମାନେ କ୍ଲୋରୋଫିଲ୍ କ'ଣ କରିବ ନା କ୍ଲୋରୋଫିଲ୍ ସୂର୍ଯ୍ୟଙ୍କ ଠାରୁ ଶକ୍ତି ଆଣିବ, ଆଲୋକ ରଶ୍ମି ଆଣିକି ସେଇଟା ଉତ୍ତେଜିତ ହେବ ଏବଂ ସେଇ ଉତ୍ତେଜିତ ହେଇକି ସେଇ ଆଲୋକ ଶକ୍ତିଟା କ'ଣ ହେବ, ଆଲୋକ ଶକ୍ତିରୁ ରାସାୟନିକ ଶକ୍ତିକୁ ପରିଣତ ହେବ। ରାସାୟନିକ ଶକ୍ତି ଯେତେବେଳେ ପରିଣତ ହେବ, ତାପରେ ଯେଉଁ ଏଡିପିଟା ଯେଉଁଟା ହେଲା ଆଡୋନୋସିନ୍ ଡାଇଫସ୍ଫେଟ୍, ସେଇଟା ଏଟିପିରେ ପରିଣତ ହେବ, ବୁଝିଲା? ଦେଖ ଏଠି ଆଡୋନୋସିନ୍ ଡାଇଫସ୍ଫେଟ୍ ଓ ଅଜୈବ ଫସ୍ଫେଟ୍ରୁ ଆଡୋନୋସିନ୍ ଟ୍ରାଇଫସ୍ଫେଟ୍ ଅର୍ଥାତ୍ ଏଟିପି, ଏମିତି ଡାଇରେକ୍ଟ ଲେଖିବ, ଏଡିପିରୁ ଏଟିପି ସୃଷ୍ଟି ହେବ ଏବଂ ଅନ୍ଧକାର ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୁଏ, ଏମିତି ଲେଖିବ। ADP plus PI plus Shakti equal to କ'ଣ ତୀର ଚିହ୍ନ ଏଟିପି ଲେଖିବ। ଓକେ, ନେକ୍ସଟ ଦେଖ, ତୃତୀୟ ସୋପାନରେ କ'ଣ ହେବ ନା ଜଳ ଅଣୁର ବିଭାଜନ ହେବ। ଜଳ ଅଣୁ ବିଭାଜିତ ହେଇଯିବ, ତେଣୁ ବିଭାଜିତ ହେଇକି ଅମ୍ଳଜାନ ଗ୍ୟାସ ଏବଂ ହାଇ କ୍ରିୟାଶୀଳ ମାନେ ଉଚ୍ଚ କ୍ରିୟାଶୀଳ ଉଦ୍ଜାନ ଆୟନ ଉତ୍ପନ୍ନ ହୁଏ, ହେଲା। ଏଇଟା ଉଦ୍ଜାନରେ ଉଦ୍ଜାନ ଆୟନ ଉତ୍ପନ୍ନ ହେବ ଏବଂ ଏହାକୁ ଜଳ ଆଲୋକ ବିଶ୍ଳେଷଣ କୁହାଯାଏ। ତାକୁ କ'ଣ କୁହାଯାଏ?
ଜଳର ଆଲୋକ ବିଶ୍ଳେଷଣ କୁହାଯାଏ ଏବଂ ଅମ୍ଳଜାନ ଗ୍ୟାସ ବାୟୁମଣ୍ଡଳକୁ ନିର୍ଗତ ହୁଏ। ଆଉ ଉଦଜାନ, ଏଟା ଉଦଜାନ ହେଲା, ଉଦଜାନ ଆୟନ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜକୁ ବିଜାରିତ ହୋଇଥାଏ। କ୍ଲିୟର? ଯୋଉଟାକି ମୁଁ ପୁରା ଡିଟେଲ ଭାବରେ ବୁଝେଇଛି ତୁମକୁ କ୍ଲାସରେ, ବୁଝିହେଲା? ମୁଁ ପାର୍ଟ ପାର୍ଟ କରିକି ସବୁ କ୍ଲାସ୍ ଗୁଡ଼ାକ ପଢ଼େଇଛି। ତେଣୁ ପ୍ରତ୍ୟେକ କ୍ଲାସ୍ ଦେଖ ସମସ୍ତେ, ପ୍ଲେଲିଷ୍ଟ ଭିତରେ ମିଳିଯିବ। ତୁମେ ସେଥିରେ ଏତେ ସୁନ୍ଦର ଭାବରେ ବୁଝିଯିବ ଯେ ତୁମକୁ ଯେକୌଣସି କୋଶ୍ଚିନ୍ ପଚାରିଲେ ବି ତୁମେ ଆସିବ, ମାନେ ଏତେ ବଢ଼ିଆ ଭାବରେ ବୁଝେଇଛି ମୁଁ ସେଠାରେ। କ୍ଲିୟର? ତାପରେ ଚତୁର୍ଥ ସୋପାନରେ କ'ଣ ଲେଖିବ ନା NADP ରୁ କ'ଣ ହେଇଯିବ ନା NADPH କୁ ବିଜାରଣ ହେବ। ତେଣୁ ଯେଉଁ ଜଳ ଅଣୁଟା ଥିଲା ସେଟା କ'ଣ ହେଇଯିବ? ବିଭାଜନ ହେଇଯିବ ଏବଂ ବିଭାଜନ ହେଇକି ଉଦଜାନ ଆୟନ ମୁକ୍ତ ହେଇକି NADP ଅଣୁକୁ କୋଉଥିରେ ପରିଣତ କରିବ ନା ସାର୍ NADPH ରେ ପରିଣତ କରିବ। ତାହେଲେ ଲେଖିବା ଅନ୍ଧକାର ପ୍ରକ୍ରିୟା। ତେଣୁ ଅନ୍ଧକାର ପ୍ରକ୍ରିୟାଟା କ'ଣ ନା ଦେଖ, ଅନ୍ଧକାର ପ୍ରକ୍ରିୟାରେ କ'ଣ ହବ ନା ଯେଉଁ ଅନ୍ଧକାର ପ୍ରକ୍ରିୟାଟା ଫାଷ୍ଟ ହେଲା ଯେ ହରିତ ଲବର ଷ୍ଟ୍ରୋମାଠାରେ ସମ୍ପାଦିତ ହେବ। ଆଲୋକ ପ୍ରକ୍ରିୟା ଥିଲା ଗ୍ରାନାଠାରେ, ଏଇଟା ଷ୍ଟ୍ରୋମାଠାରେ ସମ୍ପାଦିତ ହେବ, ବୁଝିଲ? ଏହି ପ୍ରକ୍ରିୟାରେ ଆଲୋକର କୌଣସି ଆବଶ୍ୟକତା ନଥାଏ ଏବଂ ଆଲୋକ ମାନେ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଏଇ ଅନ୍ଧକାର ପ୍ରକ୍ରିୟାଟା ଷ୍ଟାର୍ଟ ହୋଇଥାଏ ଏବଂ ଅଙ୍ଗାରକାମ୍ଳ ଏଥିରେ ଆବଶ୍ୟକ ହୋଇଥାଏ, କିନ୍ତୁ ଆଲୋକ ଶକ୍ତି ଆବଶ୍ୟକ ହୋଇନଥାଏ, ଯେଉଁଟାକି ମୁଁ ଷ୍ଟାର୍ଟିଂରେ କହିଲି। ତାପରେ ଏଇ ଯେଉଁ ପ୍ରକ୍ରିୟାଟା ରହିଲା, ଏଇ ପ୍ରକ୍ରିୟାଟା ଜିନିଷଟା ତ କହିଦେଲି, ଓକେ। ତା ଦେଖ, ଏଇ ପ୍ରକ୍ରିୟା ଆଲୋକ ପ୍ରକ୍ରିୟାରେ ଗଠିତ ହୋଇଥିବା ଉଭୟ NADPH ଆଉ ATP ଅଣୁକୁ ବ୍ୟବହୃତ ହୋଇ ଅଙ୍ଗାରକାମ୍ଳରୁ କ'ଣ କରେ ନା ଗ୍ଲୁକୋଜ ଗଠନ କରେ। ଯେଉଁ NADPH ଆଉ ATP ଅଣୁ ଥିବ ତାକୁ ବ୍ୟବହାର କରିକି ଅଙ୍ଗାରକାମ୍ଳରୁ ମାନେ କାର୍ବନ ଡାଇଅକ୍ସାଇଡରୁ CO2ରୁ C6H12O6 ବାହାର କରିବ, ବୁଝିଲ ଏତିକି? ଓକେ। ଦେଖ ପିଲେ, ଏଇଟା ବହୁତ ଇଜି ଜିନିଷଟା। ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ନୁହଁ କି, ଏଇଟା ଏଇ ଯେଉଁ ଫାଷ୍ଟ କୋଶ୍ଚିନ୍ଟା କହିଲି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ହେଲା, ମନେ ରଖିଦିଅ, ଏତେ ଇମ୍ପୋର୍ଟାଣ୍ଟ ଯେ ଏଇଟା ଏକ୍ଜାମରେ ବାରମ୍ବାର ଆସେ ପ୍ରତିବର୍ଷ। ତେଣୁ ଆକୁ ସମସ୍ତେ ଟିକେ ଭଲ ଭାବରେ ମନେ ରଖ। ଏତିକି ସରିଲା କି ପିଲେ? ତାହେଲେ ଆମେ ଆରମ୍ଭ କରିବା ଏଥର ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ସାର୍ 2 ନମ୍ବର ଦେଲା ଆମକୁ, କ'ଣ ଦେଲା ରେ ନା ଖାଦ୍ୟର ପ୍ରକାରଭେଦ ଉଦାହରଣ ସହ ଲେଖ। ତାହେଲେ ଦେଖ, ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଗଲା ନା 6 ଭାଗରେ। କ'ଣ କ'ଣ ନା ସାର୍ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ଜଳ। ଶ୍ୱେତସାର କାହାକୁ କୁହାଯାଏ ନା ସାର୍ ଯେଉଁ ଖାଦ୍ୟ ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟ ଯେମିତିକି ତାର ଉଦାହରଣ ହେଲା କ'ଣ ଚାଉଳ, ଗହମ, ମକା, ଚିନି, ଗୁଡ଼, ପାଚିଲା ଫଳରେ ଅଧିକ ଶ୍ୱେତସାର ରହିଯାଏ, ହେଲା। ତାପରେ କ୍ଷୀର ଆଉ ମହୁରେ ପ୍ରାଣୀଜ ଶ୍ୱେତସାର ରହିଛି। ଶ୍ୱେତସାରରେ ମୁଁ ପୁରା ଡିଟୋ ଭାବରେ, ମାନେ ଡିଟୋ ମାନେ କ'ଣ ଭଲ ଭାବରେ ବୁଝେଇଛି, କ୍ଲିୟର। ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ ଦ୍ୱାରା ଆମକୁ କ'ଣ ମିଳିଥାଏ? ଶକ୍ତି ମିଳିଥାଏ, ଲେଖିଦେବ ଗୋଟେ ପଏଣ୍ଟ। ତାପରେ ପୁଷ୍ଟିସାର। ପୁଷ୍ଟିସାର କ'ଣ ନା ପୁଷ୍ଟିସାର ଖାଇବା ଦ୍ୱାରା କ'ଣ ହୁଏ ନା ଆମ ଶରୀରର ଯେଉଁ କୋଷ ଗୁଡ଼ାକ କ'ଣ ହୁଏ ମାନେ କ୍ଷୟ ପୂରଣ ହୁଏ କହିବାକୁ ଗଲେ, ବୁଝିଲା? ଆମ ଶରୀରର ଯେଉଁ କ୍ଷୟ ଗୁଡ଼ାକ ପୂରଣ କରିଥାଏ କିଏ? ପ୍ରୋଟିନ୍ ପୂରଣ କରିଥାଏ ପୁଷ୍ଟିସାର, ଓକେ। ଯେମିତିକି ଏହାର ଉଦାହରଣ ହେଲା ଚିନାବାଦାମ, ସୋୟାବିନ୍, ତାପରେ ବିଭିନ୍ନ ପ୍ରକାର ଡାଲି ଜାତୀୟ ଖାଦ୍ୟ, ତାପରେ କ୍ଷୀର, ମାଛ, ମାଂସ, ଛେନା, ଅଣ୍ଡାର ଧଳା ଅଂଶ, କ୍ଲିୟର। ତେଣୁ ଏଗୁଡ଼ା MCQ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଅଣ୍ଡାର କେଉଁ ଅଂଶଟାରେ ଅଧିକ ପୁଷ୍ଟିସାର ରହିଥାଏ? ସାର୍ ଅଣ୍ଡାର ଧଳା ଅଂଶ। ସେଥିପାଇଁ ତ ଜିମ୍ ଗଲେ କହନ୍ତି ଧଳା ଜିନିଷଟା ଖାଇବ, କେଶଟାକୁ ଫୋପାଡ଼ି ଦେବ, ବୁଝିଲା? ଯେଉଁ କେଶରଟା ରହିଲା ସେ କେଶରଟା କୋଉଥିରେ ଆସିବ? ସ୍ନେହସାରରେ ଆସିବ, ଯାହାକି ବଡିକି ସେ ଗରମ କରିଥାଏ, ବୁଝିଲା? ଯେଉଁ ଜିନିଷଟାକୁ ମୁଁ ତୁମକୁ ଭଲ ଭାବରେ ବୁଝେଇଛି କୋଉଠି ନା ତୁମର କନସେପ୍ଟ କ୍ଲାସରେ ବୁଝେଇଛି, ଓକେ। ତାପରେ ସ୍ନେହସାର କ'ଣ? ସ୍ନେହସାର ଦେହକୁ ଚିକଣ ରଖେ, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ, ଯାହାକି ମାନେ ଶରୀରକୁ ଉଷୁମ ରଖିଥାଏ, ବୁଝିଲ? ତାପରେ ଯେମିତିକି ଲହୁଣୀ, ଘିଅ, ମାଂସ, କ୍ଷୀର, ଅଣ୍ଡା, ନଡ଼ିଆ ତେଲ, ରାଶି ତେଲ, ପେଶି ତେଲ, ବନସ୍ପତି, ସୂର୍ଯ୍ୟମୁଖୀ ତେଲ, ଏଥିରେ ସ୍ନେହସାର ଅଛି, କ୍ଲିୟର। ତା ଧାତୁସାର। ଧାତୁସାରରେ କ'ଣ କ'ଣ ଅଛି ନା ସାର୍ ଧାତୁସାର ଯେମିତିକି ସବୁଜ ପନିପରିବା, ଫଳ, ଶସ୍ୟ, ମାଣ୍ଡିଆ, ବିଭିନ୍ନ ଛୁଇଁରୁ ଉଦ୍ଭିଦ ଜାତ ଧାତୁସାର। ଆଉ ପ୍ରାଣୀଜ ଧାତୁସାର କେଉଁଠୁ ମିଳେ ନା କ୍ଷୀର, ଛେନା, ମାଂସ, ଅଣ୍ଡା, ଚୁନା ମାଛ, ଶୁଖୁଆ। ତେଣୁ ଧାତୁସାରର କାମ କ'ଣ? ସାର୍ ଧାତୁସାରର କାମ ହେଲା ଯେଉଁ ଧାତବ ଲବଣ ଯେମିତିକି ଆଇରନ୍ ହେଇଗଲା, ଫସଫରସ୍ ହେଇଗଲା, କ୍ୟାଲସିୟମ୍ ହେଇଗଲା, ତେଣୁ ଦାନ୍ତ ହାଡ଼ ଯେଉଁ ଗଠନ କରିବାରେ ସାହାଯ୍ୟ ହୋଇଥାଏ, ବୁଝିଲା? ତେଣୁ ଆକୁ ମୁଁ ପୁରା ଭଲ ଭାବରେ ବୁଝେଇଛି, ତୁମେ ଥିଓରି କ୍ଲାସ୍ ଦେଖିଲେ ହିଁ ଜାଣିପାରିବ। ତାପରେ ଭିଟାମିନ୍ ଦେଖିବା। ଭିଟାମିନ୍ କ'ଣ ଦେଖ, ଅକାଣ୍ଡିଆ ଚାଉଳ, ଚୋକଡ଼ ମିଶା ଅଟା, ଟମାଟୋ, ଲେମ୍ବୁ, ସବୁଜ ପନିପରିବାରେ ଜଳୀୟ ଦ୍ରବଣରେ ଉଦ୍ଭିଦଜାତ ଭିଟାମିନ୍, ମାଛ, କଲିଜା, ଅଣ୍ଡା, କ୍ଷୀର, ମାଂସରୁ ଚର୍ବି ଓ ତେଲରେ ଦ୍ରବଣୀୟ ପ୍ରାଣିଜ ଭିଟାମିନ୍ ମିଳିଥାଏ। ତେଣୁ ଭିଟାମିନ୍ ଗୁଡ଼ାକ ଆମ ଦେହ ପାଇଁ କେତେ ଇମ୍ପୋର୍ଟାଣ୍ଟ ତୁମେ ଜାଣିଥିବ, ହେଲା। ତା ଦେଖିବା ଜଳ, ଯେଉଁ 70ରୁ 90 ଭାଗ ଜଳ ହେଉଛି ଆମ ଶରୀରର, 70ରୁ 90 ଭାଗ ଜାଗାରେ ଜଳ ହିଁ ଅଛି, ହେଲା। ତାପରେ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ପ୍ରତିଦିନ ଆମକୁ 3ରୁ 4 ଲିଟର ପାଣି ପିଇବାକୁ ପଡ଼ିବ।
ବୁଝିଲ କି? ତାପରେ ଦେଖିବା ଆମେ 3 ନମ୍ବର। 3 ନମ୍ବର ଦେଖ, 3 ନମ୍ବର ଟିକେ ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କର। 3 ନମ୍ବର କ'ଣ ଦେଲା କି ପିଲେ? ନା ସାର୍, 3 ନମ୍ବର ଥିଲା ଯେ ପରଭୋଜୀ ପୋଷଣ କ'ଣ ଏବଂ ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ଦେଖ, ବହୁତ ହେଇଛି। ଦେଖ, ପରଭୋଜୀ ପୋଷଣ କ'ଣ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ଖାଦ୍ୟ ଉପରେ ଅନ୍ୟ କୌଣସି ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭରଶୀଳ ହୋଇଥାନ୍ତି ବା ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ହେଉଛି 4 ପ୍ରକାରର। ତାହେଲେ କ'ଣ କ'ଣ ପିଲେ? ନା ସାର୍, ପ୍ରାଣୀ ସମ ପୋଷଣ, ପ୍ରାଣୀ ସମ ମୃତୋପଜୀବୀୟ ପୋଷଣ, ତାପରେ ପରଜୀବୀୟ ପୋଷଣ, ଆଉ ଗୋଟେ ହେଲା ସହଜୀବୀୟ ପୋଷଣ। ତାହେଲେ ମୋତେ କୁହ ଯେ ସାର୍, ପ୍ରାଣୀ ସମ ପୋଷଣ କ'ଣ? ଦେଖ, ଯେଉଁ ପୋଷଣରେ ପ୍ରାଣୀ କିମ୍ବା ଉଦ୍ଭିଦର ସମୁଦାୟ ଶରୀର କିମ୍ବା ଆଂଶିକ ଶରୀର ଖାଦ୍ୟ ରୂପେ ଅନ୍ୟ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ହୁଏ। ଆଉ ଦେଖ କହୁଛି, ଯେଉଁ ପୋଷଣରେ ପ୍ରାଣୀ କିମ୍ବା ଉଦ୍ଭିଦର, ମାନେ ପ୍ରାଣୀ ମାନେ କ'ଣ, ଯେକୌଣସି ଜୀବଜନ୍ତୁ ହେଇଗଲେ ପ୍ରାଣୀ ହେଇଗଲେ, କିମ୍ବା କୌଣସି ଗଛ ହେଇଗଲା, ତାର ଟୋଟାଲ ଶରୀରଟାକୁ, ବଡିଟାକୁ କିମ୍ବା ଅଳ୍ପ ବଡିକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି, ତାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ଯେମିତିକି ମଣିଷ, ବିଲେଇ, କୁକୁର, କାଉ, ଅସରପା, ଏମିବା, ପାରାମେସିୟମ ଏଗୁଡ଼ିକ ହେଲେ ପ୍ରାଣୀ ସମପୋଷଣ। ତାପରେ ମୃତୋପଜୀବୀ ପୋଷଣ ମାନେ କ'ଣ ଦେଖିବ, ପଚା ସଢ଼ା ଉଦ୍ଭିଦ ବା ମୃତ ଗଳିତ ଉଦ୍ଭିଦ ଆଉ ପ୍ରାଣୀର ଶରୀରରୁ ଯେଉଁମାନେ ଖାଦ୍ୟ ଖାଇକି ବଂଶ ବିସ୍ତାର କରିଥାନ୍ତି ବା ବଞ୍ଚିଥାନ୍ତି, ତାକୁ କୁହାଯାଏ ମୃତୋପଜୀବୀ ପୋଷଣ। ଯେମିତିକି ଏକ୍ଜାମ୍ପଲ ହେଲା ବ୍ୟାକ୍ଟେରିଆ, ଛତୁ, ଇଷ୍ଟ, ଫିମ୍ପି। ତାପରେ ପରଜୀବୀୟ ପୋଷଣ କ'ଣ ନା ଯେଉଁ ପୋଷଣରେ ପରଭୋଜୀ ଅନ୍ୟ ଜୀବନ୍ତ ଶରୀର, ମନେ ରଖ ଏଠି ଗୋଟେ ୱାର୍ଡ ୟୁଜ୍ ହେବ ଜୀବନ୍ତ, ଜୀବନ୍ତ ପ୍ରାଣୀ ଆଉ ଉଦ୍ଭିଦ ଶରୀରରୁ ଖାଦ୍ୟ ସଂଗ୍ରହ କରିକି ନିଜର ପୁଷ୍ଟି ସାଧନ କରିଥାଏ, ତାକୁ କୁହାଯାଏ ପରଜୀବୀୟ ପୋଷଣ। ଯେମିତିକି ଏକ୍ଜାମ୍ପଲ ହେଲା ମରଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଉକୁଣି, ଜୋକ, କୁର୍ମି, ପ୍ଲାସ୍ମୋଡିୟମ। ତାହେଲେ ନେକ୍ସଟ ସହଜୀବୀୟ ପୋଷଣ କ'ଣ? ଇସ୍ଚେରିଚିଆ କୋଲାଇ ମୁଁ ପଢ଼ାଇଥିଲି, ଏତକ ଦେଇଛି ଏଠି। ସହଜୀବୀୟ ପୋଷଣ କ'ଣ ଥାଏ ନା କେତେକ ଯେଉଁ ପୋଷଣରେ କ'ଣ ହେବ ନା କିଛି ବିଭିନ୍ନ ଜାତିର ଉଦ୍ଭିଦ ମଧ୍ୟରେ କିମ୍ବା ପ୍ରାଣୀ ମଧ୍ୟରେ କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାର ଅଣୁଜୀବ, ଦେଖ ଉଦ୍ଭିଦ ଆଉ ପ୍ରାଣୀ ମଧ୍ୟରେ କିମ୍ବା ପ୍ରାଣୀ ଆଉ ଅଣୁଜୀବ କିମ୍ବା ଉଦ୍ଭିଦ ଆଉ ଅଣୁଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନଟା ହେଇଥାଏ। ମନେ ରଖିଥାଅ ଏଇ ୱାର୍ଡଟା, ମନେ ରଖିଥାଅ, ପୋଷଣର ଆଦାନ ପ୍ରଦାନ ହୋଇଥାଏ, ଏତିକି ମନେ ରଖ ଖାଲି। ତାକୁ ସହଜୀବୀୟ ପୋଷଣ କୁହାଯାଏ। ଯେମିତିକି ଆମ ଶରୀରର ଅନ୍ତନଳୀରେ କ'ଣ ଅଛି ନା ସାର୍ ଇସ୍ଚେରିଚିଆ କୋଲାଇ ଅଛି। ତ ସିଏ କ'ଣ କରିବ ନା ସିଏ ଯେଉଁ B12 ପ୍ରସ୍ତୁତ କରେ ସିଏ ଆମକୁ ଯୋଗାଏ ଏବଂ ଆମ ଶରୀର ଅନ୍ତନଳୀରୁ ସେ କିଛି ସରଳୀକୃତ ଖାଦ୍ୟ ମଧ୍ୟ ଗ୍ରହଣ କରିକି ସେ ବଞ୍ଚିଥାଏ। ବୁଝିଲ? ଓକେ, 4 ନମ୍ବର ଦେଖ, ମଣିଷର ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ, ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ ମୁଁ ଏଇଟା ପଢ଼େଇଲା ବେଳେ କହିଥିଲି ଏଇଟା କେତେ ଇମ୍ପୋର୍ଟାଣ୍ଟ ବୋଲି। ତେଣୁ ମଣିଷର ଯେଉଁ ଖାଦ୍ୟନଳୀ ରହିଲା ତାର ବିଭିନ୍ନ ପ୍ରକାର ଅଂଶ ଲେଖିବା ଏବଂ ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ। ତୁମକୁ କହିଲି ଶ୍ୱେତସାର ଜାତୀୟ ଯେଉଁ ଖାଦ୍ୟ ରହିଲା କାର୍ବୋହାଇଡ୍ରେଟ୍ସ, ବୁଝିଲା, ଶ୍ୱେତସାର ଜାତୀୟ ଖାଦ୍ୟ ପାଟିରୁ ହିଁ କ'ଣ ହେଇଥାଏ, ହଜମ ହେବା ଷ୍ଟାର୍ଟ ହୋଇଥାଏ। ଏ ଜିନିଷଟା ମୁଁ ତୁମକୁ କହିଥିଲି। ଦେଖ, ଖାଦ୍ୟନଳୀର ବିଭିନ୍ନ ପ୍ରକାର ଅଂଶ କ'ଣ ହେଲା ନା ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହତନ୍ତ୍ର, ମଳାଶୟ ଆଉ ମଳାଦ୍ୱାର। ମଳାଦ୍ୱାର ନୁହଁ, ମଳଦ୍ୱାର। ହେଲେ ପାଟିରେ ଖାଦ୍ୟର କ'ଣ ପରିବର୍ତ୍ତନ ହୋଇଥାଏ ନା ଯେତେବେଳେ ଆମେ ଖାଦ୍ୟଟା ଗ୍ରହଣ କରୁଛେ, ପ୍ରଥମେ ଆମେ କ'ଣ କରୁଛେ ନା ଦାନ୍ତ ଦ୍ୱାରା ଚୋବାଉଛେ, ତାପରେ ପେଷିତ ହୋଇ ମଣ୍ଡରେ ପରିଣତ କରୁଛେ। ତାପରେ କ'ଣ ହେଉଛି, ପାଟିରେ ଯେଉଁ ଲାଳ ଗ୍ରନ୍ଥି ଅଛି ଟାଇଲିନ୍ ନାମକ ଏନଜାଇମ୍, ବୁଝିଲା, କ'ଣ ହେଉଛି ସେ ଲାଳ ସହିତ ମିଶିକି କ'ଣ କରିବ, ସେ ସେଇ ଯେଉଁ ଖାଦ୍ୟରେ ଲାଳ ମିଶେ। ଓକେ, ତାପରେ ଲାଳ ଚର୍ବିତ ଖାଦ୍ୟକୁ ପିଛୁଳା ମଣ୍ଡ ପରି କରିଦିଏ। ତାପରେ କ'ଣ ହେବ ନା ଲାଳ ମୁଖଗହ୍ୱର ଓ ଦାନ୍ତକୁ ସଫା ରଖିବା ସଙ୍ଗେ ସଙ୍ଗେ ସେଥିରେ ଥିବା ଲାଇସୋଜୋମ୍ ନାମକ ଏନଜାଇମ୍ ମୁଖଗହ୍ୱର ଓ ଖାଦ୍ୟ ଥିବା ବ୍ୟାକ୍ଟେରିଆ ମାନଙ୍କୁ ମାରିଦିଏ। ଆଉ ଲାଳରେ ଥିବା ସାଲାଇଭାରି ଆମାଇଲେଜ୍ ଜଟିଳ ଶ୍ୱେତସାର ଜାତୀୟ ମଣ୍ଡଦକୁ ସରଳ ମାଲ୍ଟୋଜରେ ପରିଣତ କରେ। ତେଣୁ ଏଇଟା ଏ ପଏଣ୍ଟଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିଥାଅ। ତାହେଲେ ପାକସ୍ଥଳୀର ଗଠନ ଆଉ କାର୍ଯ୍ୟ ଲେଖ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ତାହେଲେ ପାକସ୍ଥଳୀର ଗଠନ ଆଉ କାର୍ଯ୍ୟ କେମିତି ଲେଖିବା ଏଠି ପିଲେ ନା ସାର୍ ପାକସ୍ଥଳୀର ଇଂରାଜୀ ଅକ୍ଷର ଜେ ଆକୃତିର ଏକ ମାଂସଳ ସ୍ଥଳୀ, ନ ଲେଖିଲେ ବି ଚଳିବ, କିଛି ଦରକାର ନାହିଁ। ଓକେ, ଦେଖ ଏହାର ଉପର ଅଂଶ ଓସାରିଆ ଓ ତଳ ଅଂଶ କମ ଓସାରିଆ। ଏହା ମଧ୍ୟସଜା ତଳେ ଉଦର ଗହ୍ୱର ଓ ବାମ ପାର୍ଶ୍ୱରେ ଅବସ୍ଥିତ। ଓକେ, ତାପରେ ଲେଖିବ କ'ଣ ନା ଏହା ତିନି ଭାଗରେ ବିଭକ୍ତ, ଯେମିତି ତୁମକୁ ଷ୍ଟାର୍ଟିଂରୁ କହିଥିଲି, ଉପରି ଭାଗଟାକୁ କାର୍ଡ଼ିଆକ ଷ୍ଟୋମାକ, ତଳଟାକୁ ପାଇଲୋରିକ ଷ୍ଟୋମାକ ଆଉ ଫଣ୍ଡିକ୍, ଆଉ ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? ଆଉ ଦେଖ ଯେଉଁ ପାଇଲୋରିକ ଷ୍ଟୋମାକ ରହିଲା ତାର ଶେଷ ଭାଗରେ ଗୋଟେ ମୁଦ୍ରିକା ଆକାର ମାଂସପେଶୀ ଥାଏ, ତାକୁ ପାଇଲୋରିକ ସ୍ଫିଙ୍କ୍ଟର କୁହାଯାଏ, ସ୍ଫିଙ୍କ୍ଟର ହେଲା। ଏହା ପାକସ୍ଥଳୀରୁ କ୍ଷୁଦ୍ରାନ୍ତ ମଧ୍ୟକୁ ଅଧର୍ଜୀର୍ଣ୍ଣ ଖାଦ୍ୟ ପ୍ରବେଶ କରିବାରୁ ନିୟନ୍ତ୍ରଣ କରିଥାଏ।
ପାକସ୍ଥଳୀ ଯେଉଁ କ୍ଷୁଦ୍ରାନ୍ତ ମଧ୍ୟ କ'ଣ କରିବ? ଯେଉଁଗୁଡ଼ାକ ଅଧା ଜୀର୍ଣ୍ଣ ହୋଇଥିବ, ସେଇ ଖାଦ୍ୟ ପ୍ରବେଶ କରିବାକୁ କ'ଣ କରିଥାଏ? ନିୟନ୍ତ୍ରଣ କରିଥାଏ, ନିରୋଧ ନାହିଁ, ନିୟନ୍ତ୍ରଣ କରିଥାଏ, ବୁଝିଲ? ଏବଂ ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ଗୁଡ଼ିଏ ପାକଗ୍ରନ୍ଥି ରହିଛି। ସେ ପାକଗ୍ରନ୍ଥି ଯେଉଁ ରହିଲା କୋଉଠି? ପାକସ୍ଥଳୀର ଭିତର ଆଚ୍ଛାଦନରେ, ସେ ପାକଗ୍ରନ୍ଥିର କାମ କ'ଣ ଦେଖ ଏଠି ଦେଖ। ପାକସ୍ଥଳୀର ଭିତର ଆଚ୍ଛାଦନରେ ଥିବା ପାଚକ ଗ୍ରନ୍ଥିକୁ ନିଃସୃତ ପାଚକ ରସରେ ପାଚକ ଏନଜାଇମ୍ ଓ ଲବଣାମ୍ଳ ଥାଏ। ଲବଣାମ୍ଳ ଆଉ ଏମ୍ଳୀୟ ପରିବେଶ ସୃଷ୍ଟି କରେ। ଲବଣାମ୍ଳ କ'ଣ କରିବ? ଗୋଟେ ଅମ୍ଳୀୟ ପରିବେଶ ସୃଷ୍ଟି କରିବ, ଯାହା ଏନଜାଇମ୍ ଗୁଡ଼ିକର କ୍ରିୟାଶୀଳତା ପାଇଁ ଆବଶ୍ୟକ ହୋଇଥାଏ। ଏହା ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ମାନଙ୍କୁ ମଧ୍ୟ ମାରିଦିଏ। ଏହା ମଧ୍ୟରେ ଖଣିଜ ଲବଣ ଗୁଡ଼ିକ କ'ଣ ହୁଏ ନା ଦ୍ରବୀଭୂତ କରେ। ତାପରେ କ'ଣ ହେଲା ନା ଲବଣାମ୍ଳ ପେପସିନୋଜେନକୁ ପେପସିନରେ ପରିଣତ କରେ, ଆଉ ପେପସିନ୍ ପୃଷ୍ଟିସାରକୁ ଭାଙ୍ଗି ସରଳ ପ୍ରୋଟିଏଜ୍ ଆଉ ପ୍ରୋଟିନରେ ପରିଣତ କରେ, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମୁଁ ଷ୍ଟାର୍ଟିଂରୁ କହିଥିଲି ବୁଝେଇଲା ବେଳେ ଥିଓରି କ୍ଲାସ୍ରେ। ତା ଦେଖ, ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଆଉ କାର୍ଯ୍ୟ ଲେଖ। ତେଣୁ ପାକ ଗ୍ରନ୍ଥି, ସେଥିରୁ କେଉଁ ପାଚକ ରସ କ୍ଷରିତ ହେଉଛି, ସେଥିରେ କେଉଁ ଏନଜାଇମ୍ ଅଛି, ତାର କାର୍ଯ୍ୟ କ'ଣ ସବୁ ଲେଖିବା। କ'ଣ ଦେଖ, ପ୍ରଥମେ ଦେଖ କ'ଣ ହେଲା? ପ୍ରଥମେ ହେଉଛି ଆମର ଲାଳ ଗ୍ରନ୍ଥି। ତେଣୁ ପାଚକ ରସ ହେଲା ଲାଳ। ଲାଳରେ କ'ଣ ଥାଏ? ଟାଇଲିନ୍ ନାମକ ଏନଜାଇମ୍ ବା ଲେଖିପାରିବ ସାଲାଇଭାରି ଆମାଇଲେଜ୍। ସେ କ'ଣ କରିବ? ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ। ସରିଲା। ତାପରେ ପାକ ଗ୍ରନ୍ଥି, ସେଥିରେ ଲବଣାମ୍ଳ ପାଚକ ରସ ଥାଏ, ଯେଉଁଟାକି ଅମ୍ଳୀୟ ଅଟେ। ସେଥିରେ ପେପସିନ୍ ଆଉ ରେନିନ୍ ଏନଜାଇମ୍ ଥାଏ। ସେମାନେ ପ୍ରୋଟିନ୍କୁ ପେପ୍ଟୋନ୍ ଆଉ ପ୍ରୋଟିଏଜ୍ରେ ପରିଣତ କରେ, ଆଉ କେସିନ୍କୁ ପାରାକେସିନ୍ରେ ପରିଣତ କରେ। ସରିଲା। ଯକୃତରେ ଥାଏ ପିତ୍ତରସ, ଯେଉଁଟାକି କ୍ଷାରୀୟ। ସେଟା ସ୍ନେହସାରର ଅବଦ୍ରବୀକରଣ କରିଥାଏ ଆଉ ଅମ୍ଳୀୟ ଖାଦ୍ୟମଣ୍ଡକୁ କ୍ଷାରୀୟ ଖାଦ୍ୟମଣ୍ଡରେ ପରିଣତ କରେ। ତାପରେ ରହିଲା ଅଗ୍ନ୍ୟାଶୟ। ଅଗ୍ନ୍ୟାଶୟ କ'ଣ କରିବ ନା ଅଗ୍ନ୍ୟାଶୟରୁ ଅଗ୍ନ୍ୟାଶୟ ରସ କ୍ଷରିତ ହୁଏ, ଯେଉଁଟାକି କ୍ଷାରୀୟ ଅଟେ। ଆଉ ଯେଉଁ ରହିଲା ତମର କ'ଣ ଏନଜାଇମ୍ ହେଲା ଟ୍ରିପସିନ୍, ଏମାଇଲେଜ୍, ଲାଇପେଜ୍। ସେମାନେ କ'ଣ କରିବ ନା ପ୍ରୋଟିନ୍, ପେପ୍ଟୋନ୍ ଆଉ ପ୍ରୋଟିଏଜ୍କୁ ପଲିପେପ୍ଟାଇଡ୍ରେ ପରିଣତ କରେ, ଆଉ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ, ସ୍ନେହସାରକୁ ସ୍ନେହାମ୍ଳ ଆଉ ଗ୍ଲିସେରଲରେ ପରିଣତ କରେ। କୋଉଟାକୁ? ସ୍ନେହସାରଟାକୁ। ତେଣୁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ତାପରେ ଆନ୍ତରିକ ଗ୍ରନ୍ଥି। ଆନ୍ତରିକ ଗ୍ରନ୍ଥିର କାମ କ'ଣ? ସେଥିରୁ ଆନ୍ତରିକ ରସ ବାହାରିବ। ସେଥିରେ ଅଛନ୍ତି ଇରେପସିନ୍, ସୁକ୍ରେଜ୍, ମାଲ୍ଟୋଜ, ଲାକ୍ଟୋଜ, ଲାଇପେଜ୍। ପେପ୍ଟୋନ୍ କ'ଣ କରିବ ନା ଏମିନୋ ଅମ୍ଳରେ ପରିଣତ କରିବ, ସୁକ୍ରୋଜକୁ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜରେ ପରିଣତ କରିବ, ମାଲ୍ଟୋଜକୁ ଗ୍ଲୁକୋଜରେ, ଲାକ୍ଟୋଜକୁ ଗ୍ଲୁକୋଜ ଆଉ ଗାଲାକ୍ଟୋଜରେ ପରିଣତ କରିବ, ସ୍ନେହସାରକୁ ସ୍ନେହାମ୍ଳ ଆଉ ଗ୍ଲିସେରଲରେ ପରିଣତ କରେ। ବୁଝିଲ? ଓକେ, ସରିଲା। ତାପରେ ଲଙ୍ଗ କୋଶ୍ଚିନ୍ ସରିଲା ପରେ ଆଉ କିଛି ଛୋଟ ଛୋଟ ଲଙ୍ଗ କୋଶ୍ଚିନ୍ ରହିଲା, ଯେମିତିକି ସଂକ୍ଷିପ୍ତ ଉତ୍ତର ଦିଅ। ସଂକ୍ଷିପ୍ତ ଭାବରେ ଆମେ ଉତ୍ତର ଦେବା। କ'ଣ ଦେଲା? ସହଜୀବ ପୋଷଣ କାହାକୁ କୁହାଯାଏ? ଲଙ୍ଗ କୋଶ୍ଚିନ୍ ତ ଆମେ ବୁଝି ଯାଇଥିଲେ। ସହଜୀବ ପୋଷଣ କାହାକୁ କୁହାଯାଏ ନା କେତେକ ଉଦ୍ଭିଦ ବା ପ୍ରାଣୀ, ପ୍ରାଣୀ ବା ଉଦ୍ଭିଦ, ଉଦ୍ଭିଦ ବା ଅଣୁଜୀବ, ପ୍ରାଣୀ ବା ଅଣୁଜୀବ ଏମିତି ଅଛନ୍ତି, ଯେଉଁମାନେ କି ସେମାନଙ୍କ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ଘଟିଥାଏ, ତାକୁ ସହଜୀବ ପୋଷଣ କୁହାଯାଏ। କହିଥିଲେ ଏଇ ପଏଣ୍ଟଟାକୁ ମନେ ରଖିବ, ଏଇ ଏତିକି ଖାଲି ମନେ ରଖିବ, ପୋଷଣର ଆଦାନ ପ୍ରଦାନଟାକୁ ହେଲା। ତେଣୁ ଆମ ଶରୀରର ଅନ୍ତର୍ନଳୀରେ ଅଛି ଇସେରିଚିଆ କୋଲାଇ, ଯିଏକି ଭିଟାମିନ୍ B12 ଆମକୁ ଦିଏ ପ୍ରସ୍ତୁତ କରିକି, ଏବଂ ଆମେ ଯେଉଁ ସରଳୀକୃତ ଖାଦ୍ୟ ଖାଉଛେ ସେଇଟା ସେ ଖାଇକି ବଞ୍ଚିଥାଏ। ଓକେ, ସେମିତି ଯେଉଁ ଯବକ୍ଷାରଜାନ ବିବନ୍ଧନ ହୁଏ ସେଇ ସମୟରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ମଧ୍ୟ ଗୋଟେ ଆଉ ଏକ ଉଦାହରଣ। ସରିଲା। ତାପରେ ଆମର କେତେ ପ୍ରକାର ଓ କେତୋଟି ଦାନ୍ତ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି ମୁଁ ତୁମକୁ ଥିଓରି କ୍ଲାସରେ କହିଥିଲି। ଆମର 4 ପ୍ରକାରର 32ଟି ଦାନ୍ତ ଅଛି, ତଳେ 16ଟା, ଉପରେ 16ଟା। ତଳେ ଯେଉଁ 16ଟା ଲେଖା ରହିଲା, ବୁଝିଲା, ଯେଉଁ 16ଟା ରହିଲା ସେ 16ରେ କ'ଣ ହେଲା ନା 4 ପ୍ରକାର ଦାନ୍ତ। ଗୋଟେ ହେଲା କର୍ତ୍ତନ ଦାନ୍ତ, ସ୍ତନ ଦାନ୍ତ, ଚର୍ବଣ ଦାନ୍ତ ଆଉ ପେଷଣ ଦାନ୍ତ। କେଉଁ ଦାନ୍ତ କେତେଟା ମୁଁ ତୁମକୁ ପୁରା ବଢ଼ିଆ ଭାବରେ ବୁଝେଇଥିଲି। ଓକେ, ତାପରେ ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ, ଜିଭର ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? ଦେଖ, ଜିଭ କ'ଣ କରିବ ନା ମିଠା, ଖଟା, ପିତା, ଲୁଣିଆ ଆଉ ରାଗ ଇତ୍ୟାଦି ସ୍ୱାଦ ସେ ବାରିପାରିବ। ତେଣୁ ଜିଭ ଖାଦ୍ୟକୁ ଦାନ୍ତ ନିକଟକୁ ପଠାଇବାରେ, ଖାଦ୍ୟକୁ ଗିଳିବାରେ ଆଉ କଥା କହିବାରେ, ଏ ତିନିଟା ପଏଣ୍ଟ ମନେ ରଖ ହେଲା। ଜିଭଟା କ'ଣ କରିବ? ଖାଦ୍ୟକୁ ଦାନ୍ତ ନିକଟକୁ ପଠାଇବ, ଖାଦ୍ୟକୁ ଗିଳିବାରେ ସାହାଯ୍ୟ କରେ ଏବଂ କଥା କହିବାରେ ସାହାଯ୍ୟ କରେ। ବୁଝିଲ? ତାପରେ ଦେଖିବା ଆମେ ପାକସ୍ଥଳୀରେ ଖାଦ୍ୟର ପରିଣତି ଦେଖ, ମାନେ ପାକସ୍ଥଳୀରେ ଖାଦ୍ୟର ପରିଣତି କେମିତି ହୁଏ। ଗୋଟେ ମିନିଟ୍ ରୁହରେ, ମୁଁ ପାଣି ଟିକେ ପିଇଦିଏ। ଓକେ, ଦେଖିଲ, ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ତାମାନେ ପାକସ୍ଥଳୀରେ ଖାଦ୍ୟ ମାନେ ଖାଦ୍ୟର ପରିଣତିଟା କେମିତି କ'ଣ ହୁଏ ଆମେ ଲେଖିବା। ଦେଖ, ପାକସ୍ଥଳୀରେ କ'ଣ ହବ ନା ପୃଷ୍ଟିସାର ସରଳ ପ୍ରୋଟିଏଜ୍ ଓ ପେପ୍ଟୋନରେ ପରିଣତ ହୋଇଥାଏ। ଏତିକି ବୁଝିଲ? ତେଣୁ ଖାଦ୍ୟ ମଣ୍ଡ କ'ଣ ହବ ନା ଲବଣାମ୍ଳ ଦ୍ୱାରା ବ୍ୟାକ୍ଟେରିଆ ମୁକ୍ତ ହୋଇଯାଏ। କ୍ଲିୟର? ତାପରେ ପାକସ୍ଥଳୀରୁ ଖାଦ୍ୟ ମଣ୍ଡ କେଉଁଠାକୁ ଯାଏ? ଦେଖ, ବହୁତ ଇଜି ଜିନିଷ। ଯେଉଁ ପାକସ୍ଥଳୀରେ ଯେଉଁ ଖାଦ୍ୟ ମଣ୍ଡ ଥିବ ସେଇଟା କ୍ଷୁଦ୍ରାନ୍ତରର ପ୍ରଥମ ଅଂଶ ଗ୍ରହଣୀକି ଯାଏ ହେଲା।
ମାନେ କହିବାକୁ ଗଲେ ଗ୍ରହଣୀକୁ ଯିବ ଲେଖିବ ଡାଇରେକ୍ଟ ହେଲା, ନହେଲେ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀକୁ ଯାଏ ବୋଲି ଲେଖିପାରିବ। ତାପରେ ଦେଲା ଖାଦ୍ୟ ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। ଅବଶିଷ୍ଟ ଖାଦ୍ୟର ପରିଣତି କ'ଣ ହେବ ନା ଏଠାରେ ସ୍ନେହସାର ଖାଦ୍ୟର ଅବଦ୍ରବୀକରଣ ହୋଇଥାଏ, ଖାଦ୍ୟମଣ୍ଡ ସାମାନ୍ୟ କ୍ଷୟ ହୋଇଥାଏ, ଯେଉଁଟା ଉପରେ ଏବେ ଆମେ ଲଙ୍ଗ କୋଶ୍ଚିନ୍ରେ ଡିସ୍କସନ୍ କଲେ। ଓକେ, ତାପରେ ଲେଖିବ ଯେ ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟ ବୃହତନ୍ତ୍ରକୁ ଯାଏ ଏବଂ ସେଠାରେ ଖାଦ୍ୟ ମୁଣ୍ଡରେ ଥିବା ବଳକା ଜଳ ଅର୍ଜିତ ଖାଦ୍ୟରୁ କିଛି ଅଂଶ ପୁନଃ ଶୋଷିତ ହୋଇଥାଏ ଏବଂ ତାପରେ କ'ଣ ହେବ ନା ସହଜୀବ ବ୍ୟାକ୍ଟେରିଆ ଦ୍ୱାରା ଅର୍ଜିତ ଖାଦ୍ୟ ମଳରେ ପରିଣତ ହୋଇଥାଏ ଏବଂ ମଳ ମଳାଶୟରେ କିଛି ସମୟ ରହିଲା ପରେ ମଳଦ୍ୱାର ଦେଇ କ'ଣ ହେବ ନିଷ୍କାସିତ ହୋଇଯିବ। ଏତିକି ବୁଝିଲ। ତା ଦେଖ ପିଲା, ଆଲୋକ ପ୍ରକ୍ରିୟାଟା ବହୁତ ଇମ୍ପୋର୍ଟାଣ୍ଟ, କ'ଣ ସେଟା ଦେଇଛି। ଆଲୋକ ପ୍ରକ୍ରିୟାରେ କ'ଣ ହେବ ନା ଆଲୋକ ପ୍ରକ୍ରିୟାରେ ହରିତଲବକ, ଜଳ ଆଉ ଆଲୋକ ଆବଶ୍ୟକତା ହୋଇଥାଏ। ଏଇଟା ହେଲା ପ୍ରଥମ ପଏଣ୍ଟ। ତାହେଲେ ଆଲୋକ ଶକ୍ତି ଦ୍ୱାରା କ'ଣ ହେବ ନା ଜଳର ବିଭାଜନ ହେବ। ଜଳର ବିଭାଜନ ହେଇକି O2 ତାପରେ H+ ଆୟନ ଉତ୍ପନ୍ନ ହେବ। ତାପରେ O2 gas କ'ଣ ହେବ ନା ବାୟୁମଣ୍ଡଳକୁ ମୁକ୍ତ ହେଇଯିବ ଏବଂ H+ ଆୟନ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ ଗଠନରେ କ'ଣ ହେଇଯିବ ନା ବ୍ୟବହୃତ ହେଇଯିବ। ପୁରା H+ ଆୟନଟା ଯାଇକି ଯେଉଁ ଅନ୍ଧକାର ପ୍ରକ୍ରିୟାରେ ଯେଉଁ ଗ୍ଲୁକୋଜ ଗଠନ ହେବ ସେଇଥିରେ ସେଇଟା ବ୍ୟବହାର ହେଇଯିବ। ଯାହାଦ୍ୱାରା କି କ'ଣ ଏପଟେ ଖାଲି ରହିଯିବ, ଏପଟେ ଗୋଟେ ଖାଲି ରହିଯିବ। ଯଦି ଏପଟେ ଖାଲି ରହିଯିବ ତାହେଲେ କ'ଣ ହେବ, ATP ଆଉ NADPH ଅଣୁ ଗଠିତ ହୁଏ ଏବଂ ଉଭୟ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି, ଯାହାକି ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ ଗଠନରେ ବ୍ୟବହୃତ ହୁଏ। କ୍ଲିୟର? ଓକେ। ତାପରେ ଆଲୋକ ଶ୍ଳେଷଣରେ ରୁବିସ୍କୋର ଭୂମିକା କ'ଣ ବୁଝାଅ। ଦେଖ, ରୁବିସ୍କୋ ଏନଜାଇମ୍ ବା ରୁବିସ୍କୋ ଯୋଉ ହେଲା, ରୁବିସ୍କୋର ଭୂମିକା କ'ଣ ମୁଁ ତୁମକୁ ବହୁତ ବଢ଼ିଆ ଭାବରେ ବୁଝେଇଥିଲି କ୍ଲାସରେ। ମୁଁ କହିଥିଲି ନା କେଲଭିନ୍ ଚକ୍ର RuBPରୁ ଆରମ୍ଭ ହୋଇ ଶେଷରେ ସେଇଠାରେ ହିଁ ଶେଷ ହେବା ଫଳରେ କେବଳ ଅଙ୍ଗାରକାମ୍ଳ ଶର୍କରାରେ ପରିଣତ ହୋଇଥାଏ। ମନେ ରଖ, ଯୋଉ ଆର୍ you kelvin ଚକ୍ରଟା ତମକୁ କହିଥିଲି, ମେଲଭିନ୍ କେଲଭିନ୍, ଓକେ, ବାହାର କରିଥିଲେ ଯୋଉ, ସେ ଯୋଉ କେଲଭିନ୍ ଚକ୍ର କହିଥିଲି ସେଇଟା RuBPରୁ ଆରମ୍ଭ ହେବ, ପୁଣି ଯାଇକି ପୁଣି ସେଠି ଶେଷ ହେବ, ପୁଣି ଚାଲିବ ଏଇଟା ଚକ୍ରାକାରରେ। ତେଣୁ ସେଥିପାଇଁ ଏଠି ଅଙ୍ଗାରକାମ୍ଳ ଟା କୋଉଥିରେ ପରିଣତ ହୁଏ ନା ଅଙ୍ଗାରକାମ୍ଳ ଶର୍କରାରେ ପରିଣତ ହୁଏ। ତାପରେ ପ୍ରତ୍ୟେକ RuBP ଅଣୁରେ ଗୋଟେ ଲେଖାଏଁ ଅଙ୍ଗାରକାମ୍ଳ ମାନେ CO2 ଗ୍ରହଣ କରି ଦୁଇଟି PGA ପ୍ରସ୍ତୁତ କରିଥାଏ। ଏହିପରି 6ଟି RuBP ସହିତ 6ଟି କାର୍ବନ ଡାଇଅକ୍ସାଇଡ ମିଶି 12ଟି PGA ଗଠନ କରିଥାଏ, ଗଠନ ହୋଇଥାଏ। ବୁଝିଲ? ଏଗୁଡ଼ିକ ମଧ୍ୟରୁ ଦୁଇଟି PGA, ଗୋଟିଏ ଗ୍ଲୁକୋଜ ଅଣୁ, ଅବଶିଷ୍ଟ 10ଟି PGA ପୁନଃଚକ୍ରଣ କରିବା ଦ୍ୱାରା 6ଟି RuBP ଅଣୁ ଗଠନ କରିଥାଏ। ଓକେ, ତା ଦେଖରେ ପିଲା 8 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦେବା। ଜିଭର କାର୍ଯ୍ୟ କ'ଣ? ଯେମିତି କହିଲି, ଜିଭ ସ୍ୱାଦ ବାରିପାରିବ, ତାପରେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚେଇବ, ତାପରେ କଥା କହିବାରେ ସାହାଯ୍ୟ କରିବ। ମଣିଷର ମାଢ଼ିରେ କେଉଁ ପ୍ରକାର ଦାନ୍ତ ଅଛି? ଦେଖ, ଉପରେ 16 ତଳେ 16। ତୁମେ କହିଲି ଏ ଯୋଉ 16ଟା ଦାନ୍ତ ଅଛି, 16ରେ କ'ଣ କ'ଣ ଅଛି? 4ଟା କର୍ତ୍ତନ, 2ଟା ସ୍ୱର୍ଣ୍ଣ, ତାପରେ 4ଟା ଚର୍ବଣ, 6ଟା ପେଷଣ। ମନେ ରଖ, 6ଟା ପେଷଣ ଦାନ୍ତ ଅଛି, କର୍ତ୍ତନ ଚର୍ବଣ 4ଟା ଲେଖେ, ସ୍ୱର୍ଣ୍ଣ ହବ 2। ଦେଖ, ସ୍ୱର୍ଣ୍ଣ ୱାର୍ଡ 2, ତେଣୁ ଇଏ 2ଟା ହେଇଗଲା। ତାପରେ ଆଉ ତାପରେ ଏଇଟା ମନେ ରଖିଦେବ ଯେ ପେଷଣରେ 6ଟା, ଆଉ ଯୋଉ ବାକି ରହିଲା ସେଥିରେ 4ଟା 4ଟା। କ୍ଲିୟର? ଏଥର ପୁରା ଆରାମରେ ତୁମ ମନେ ହେଇଯିବ ଜିନିଷଟା, ନହେଲେ ପିଲାମାନେ ଭୁଲି ଯାଉଥିଲେ ଜିନିଷଟାକୁ। ଓକେ, ପିତ୍ତର କାର୍ଯ୍ୟ କ'ଣ? ସାର୍, ଯୋଉ ପିତ୍ତ ଅଛି ସେ ପିତ୍ତରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରିଥାଏ ଓ ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ କରାଇଥାଏ। ଏତିକି ବୁଝିଲ? ତାପରେ ଘ ପ୍ରଶ୍ନ, ବୃହତନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା ନା। ବୃହତନ୍ତ୍ରରେ ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ତାପରେ ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ରହିଛି? ପାଚକ ରସରେ ଲବଣାମ୍ଳ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି। ତାପରେ ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? କୁହେ ସାର୍, ଆଲୋକ ପ୍ରକ୍ରିୟାରେ ଜଳର ବିଘଟନ ଘଟିକି ଅମ୍ଳଜାନ ନିର୍ଗତ ହୋଇଥାଏ। ତାପରେ ଆଲୋକ ଶ୍ଳେଷଣ ଶକ୍ତି କ'ଣ? କହିବ ସାର୍, ଆଲୋକ ପ୍ରକ୍ରିୟାରେ ଉତ୍ପନ୍ନ ହେଉଥିବା ଶକ୍ତି ଦୁଇଟି NADPH ଆଉ ATP କୁ ଆଲୋକ ଶ୍ଳେଷଣ ଶକ୍ତି କୁହାଯାଏ। ତାପରେ 9 ନମ୍ବର ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି କାର୍ବନ ଡାଇଅକ୍ସାଇଡର ଆବଶ୍ୟକତା ପଡ଼ିଥାଏ? ଦେଖ, 6ଟା ପଡ଼ିଥାଏ। ବୁଝିଲା? ଏଇଟା ମୁଁ ବାରମ୍ବାର ପଢ଼େଇଛି, ବାରମ୍ବାର ବୁଝେଇଛି, ହେଲା। 6ଟା ବହୁତ ଇମ୍ପୋର୍ଟାଣ୍ଟ। ତା ଦେଖ ନେକ୍ସଟ, ଥାଇଲାକଏଡ୍ ଝିଲ୍ଲୀରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ ପରିଶେଷରେ କେଉଁଠାରେ ପହଞ୍ଚେ? ନା ସାର୍, NADP ପ୍ଲସରେ ପହଞ୍ଚେ। ଟାଇଲିନ୍ ଏନଜାଇମ୍ କେଉଁଠାରେ ରହିଛି? ନା ସାର୍, ଲାଳରେ ରହିଛି। ଆମ ଶରୀରରେ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ନା ଅଗ୍ନାଶୟ, ଏଇଟା ଗୋଟେ ମିଶ୍ରିତ ଗ୍ରନ୍ଥି, ମନେ ରଖିଥାଅ, ହେଲା। ଶୂନ୍ୟସ୍ଥାନ ପୂରଣ କର। ପାକସ୍ଥଳୀର ଉପର ଅଂଶକୁ କାର୍ଡିଆକ ଷ୍ଟୋମାକ, ତଳ ଅଂଶକୁ ପାଇଲୋରିକ ଷ୍ଟୋମାକ କହନ୍ତି। ଓକେ, ପାଇଲୋରିକ ଷ୍ଟୋମାକ। ତାପରେ ବଲାକ ନିର୍ମୂଳି ଆଦି ଡ୍ୟାସ୍ ଉଦ୍ଭିଦ ଅଟନ୍ତି ନା ମାନେ ପରଜୀବୀ, ହେଲା, ପରଜୀବୀ ଉଦ୍ଭିଦ ଅଟନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା।
ତାପରେ ଦେଖ ନେକ୍ସଟ, ତାପରେ କ'ଣ ଦେଲା ପିଲେ? ଆଚ୍ଛା, ତାପରେ ଦେଇଛି ଲାଳରେ ଡ୍ୟାସ୍ ନାମକ ଏନଜାଇମ୍ ଥାଏ, ଟାଇଲିନ୍ ନାମକ ଏନଜାଇମ୍ ଥାଏ, ଏଇଟା ମୁଁ ବାରମ୍ବାର କହିଲି। ତାପରେ ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀ ରହିଛି ସେଟା କ'ଣ? ସେଟା ଅଧିଜିହ୍ୱା, ଯୋଉଟା କହୁଛେ ଆମେ ଘଣ୍ଟିକା। ପିତ୍ତରସ, ଯୋଉ ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଇଥାଏ ନା ଅବଦ୍ରବୀକରଣ କରିଥାଏ। ହେଲା, ଏ ଜିନିଷଟା ମୁଁ ଆଉ ଟିକେ ସିନା କହିଥାନ୍ତି, ପୂର୍ବରେ 2-4 ଥର ଆଲୋଚନା କଲି, ଏବେ ବି ଏଇଟା ଆଲୋଚନା କଲି, ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ ଡ୍ୟାସ୍ରେ ହୁଏ ନା ସାର୍ ଝିଲ୍ଲିରେ ହୁଏ, ଥାଇଲାକଏଡ ଝିଲ୍ଲିରେ ହୁଏ। ତାପରେ 11 ନମ୍ବର, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖିବା। ପିତ୍ତରେ ରହିଥିବା ଟାଇଲିନ୍ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଏ କି ନାହିଁ? ଟାଇଲିନ୍ ନାହିଁ। ପିତ୍ତରେ କ'ଣ ଅଛି ନା ସାର୍ ପିତ୍ତ ଲବଣ ଅଛି, ଏଟା ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରାଯାଇଥାଏ। ମଣିଷର ପ୍ରତି ମାଢ଼ିରେ ଦୁଇଟି କର୍ତ୍ତନ ଦାନ୍ତ ରହିଛି, ଦୁଇଟି ନାହିଁ, ଦୁଇଟା କ'ଣ ଅଛି ନା ସାର୍ ସ୍ୱର୍ଣ୍ଣ ଦାନ୍ତ ଅଛି, ବୁଝିଲା? ଦୁଇରେ ଲେଖା ହେଇଛି, ଦୁଇ ଜାଗାରେ ଆମେ ଲେଖିବା ଚାରି, କାରଣ ଚାରିଟା କର୍ତ୍ତନ ଦାନ୍ତ ଅଛି। ତାପରେ ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା, ଦେଖ ମୃତ ଗଳିତ ପଚାସଢ଼ା ଅଛି ମାନେ ଏଟା କହିବା ମୃତୋପଜୀବୀ, ସଇଲା, ଡାଇରେକ୍ଟ ମୃତୋପଜୀବୀ ଲେଖିବ। ପ୍ଲାସ୍ମୋଡିୟମ ଗୋଟେ କ'ଣ ସାର୍ ଅନ୍ତଃପରଜୀବୀ, ଯଦି ଏଠି ଉକୁଣି ଦେଇଥାନ୍ତା ତାହେଲେ ବାହ୍ୟ ପରଜୀବୀ ହେଇଥାନ୍ତା। ତାପରେ 12 ନମ୍ବର ଦେଖ, 12 ନମ୍ବର ପରେ ଆମର ଶେଷ ହେଇଯିବ ଚାପ୍ଟର। କ'ଣ ଦେଇଛି? ପ୍ରଥମ ଦୁଇଟି ଶବ୍ଦର ସମ୍ବନ୍ଧକୁ ଦେଖି ତୃତୀୟଟା ବାହାର କରିବା। ଗ୍ଲୁକୋଜ ହେଲା ଶ୍ୱେତସାର, ଏମିନୋ ଏସିଡ୍ କ'ଣ ନା ପୁଷ୍ଟିସାର। ତୁମକୁ କହିଥିଲି ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା କ'ଣ ସୃଷ୍ଟି ହୁଏ ନା ସାର୍ ପ୍ରୋଟିନ୍ ସୃଷ୍ଟି ହୁଏ, ଏଟା ମନେ ରଖିଥିବା, ବହୁତ ଇମ୍ପୋର୍ଟାଣ୍ଟ MCQ ପାଇଁ। ତାପରେ ପ୍ଲାସ୍ମୋଡିୟମ ଅନ୍ତଃପରଜୀବୀ, ଉକୁଣି ଗୋଟେ ବାହ୍ୟ ପରଜୀବୀ, ଏଇ ନୁହେଁ ତୁମକୁ କହିଲି। ଖାଦ୍ୟନଳୀ ଦ୍ୱାରକୁ ଗଲଟ କୁହାଯାଏ, ଶ୍ୱାସନଳୀ ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଏଇଟା very very important, very very important. ତାପରେ ଗ୍ଲାଇକୋଲିସିସ୍ କୋଷ ଜୀବକ, ସାଇଟ୍ରିକ୍ ଅମ୍ଳ ଚକ୍ର, ମାଇଟୋକଣ୍ଡ୍ରିଆ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଦେଇ ଦେଖିଦେବ। ଦେଖ ପିଲେ, ଏହିପରି ଭାବରେ ଆମର ଶେଷ ହେଇଗଲା କ'ଣ ତାହେଲେ ପୋଷଣର ବହିରେ ଯାହା ବି କୋଶ୍ଚିନ୍ ଆନ୍ସର ଥିଲା, ଏଇ ପ୍ରଶ୍ନାବଳୀରେ 1 ନମ୍ବର ଠାରୁ ଆରମ୍ଭ କରିକି 12 ନମ୍ବର ପର୍ଯ୍ୟନ୍ତ ଯେତିକି କୋଶ୍ଚିନ୍ ଥିଲା ସବୁ କୋଶ୍ଚିନ୍ ଏବଂ ଏହାର ଉତ୍ତରକୁ ପୁରା ବଢ଼ିଆ ଭାବରେ ମୁଁ ତୁମକୁ ବୁଝେଇଦେଲି। ତେଣୁ ସେଇ ଖୁସିରେ ସମସ୍ତେ ନିଶ୍ଚିତ ଭାବରେ ସେୟାର କରିଦିଅ ଏଇ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ, ଏବଂ ଭିଡ଼ିଓ ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିଦିଅ ଗୋଟେ ଗୋଟେ, ଏବଂ ଯେଉଁମାନେ କ'ଣ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଆଗାମୀ ଭିଡ଼ିଓ କ୍ଲାସ୍ ତୁମେ ଦେଖିପାରିବ। କ୍ଲିୟର ହେଇଗଲା ଏତିକି? ତାହେଲେ ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ଧନ୍ୟବାଦ।